ଓଡ଼ିଶାରେ କଂଗ୍ରେସର ନବକଳେବର ପାଇଁ ଦରକାର ୟଙ୍ଗ ବ୍ଲଡ୍। ଯୋଗ୍ୟ ନେତାଙ୍କୁ ବି ପୁଣି ଦଳକୁ ଫେରେଇ ଅଣାଯିବା ଆବଶ୍ୟକ। ଆଜି ଓଟିଭିକୁ ଏହି ମର୍ମରେ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଛି, କଂଗ୍ରେସରୁ ବହିଷ୍କୃତ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ପୁଣି ଦଳକୁ ଫେରିବେ? ଏପଟେ ହାଇକମାଣ୍ଡଙ୍କୁ ଶୁଭେଚ୍ଛା ଜଣାଇବାକୁ ଦିଲ୍ଲୀ ଯାଇଛନ୍ତି ନୂଆ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆସନ୍ତା 28ରେ ସେ ବିଧିବଦ୍ଧ ଭାବେ ରାଜ୍ୟ କଂଗ୍ରେସର ଦାୟିତ୍ୱ ନେବେ।
କେତେକ ଯୋଗ୍ୟ ଲୋକଙ୍କୁ କଂଗ୍ରେସରୁ ବାହାର କରିଦିଆଯାଇଛି, ତାଙ୍କୁ କଂଗ୍ରେସକୁ ଫେରାଇବା ହେଉଛି ଗୋଟେ ପ୍ରଧାନ କାର୍ଯ୍ୟକ୍ରମ। କାରଣ କଂଗ୍ରେସର ଶକ୍ତି ବଢ଼ାଇବା ଦରକାର, ତାକୁ ସୀମିତ ରଖିବା ଦରକାର ନୁହେଁ କେତେ ଜଣ ଲୋକଙ୍କ ଭିତରେ। କଂଗ୍ରେସ ଥିଲା ଗୋଟେ ଖୁବ୍ ବୁଦ୍ଧିମାନ ଲୋକମାନଙ୍କର ଏକାଠି ହେବାର ଦଳ। ବର୍ତ୍ତମାନ କଂଗ୍ରେସରେ ତାର ଅଭାବ ଦେଖାଯାଉଛି ଓଡ଼ିଶା କଂଗ୍ରେସରେ। ତେଣୁ ତାକୁ କିପରି କାର୍ଯ୍ୟକାରୀ କରିବାକୁ ହେବ, ଯାହା ନିଜେ ସଭାପତି କହିଛନ୍ତି, ପିସି ସଭାପତି, ତାକୁ କାର୍ଯ୍ୟକାରୀ କରାଯିବା ଦରକାର। ହାଇକମାଣ୍ଡ ସହିତ କଥାବାର୍ତ୍ତା କରି, ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା କରି ଅନେକ ଯୁବକଙ୍କୁ କଂଗ୍ରେସ ଭିତରକୁ ଆଣିବା ଦରକାର। କାରଣ ମଝିରେ ମଝିରେ ନୂତନ ରକ୍ତ ପ୍ରବାହିତ ନହେଲେ କଂଗ୍ରେସ କେବେ ହେଲେ ଆସେନି। ତା ନହେଲେ ଅନେକ ମଠ କରିକିରି ମହନ୍ତ ଭାବରେ ବସିଯାଇଛନ୍ତି।
ଯୋଗ୍ୟ ଲୋକଙ୍କୁ ଫେରାଇବାକୁ ଜେବିଙ୍କ ମତ, ଇସାରା ସୌମ୍ୟଙ୍କ ଆଡ଼େ ନୁହେଁ ତ? ପ୍ରସାଦଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଦଳରେ ଥିବା ପୁରୁଖା ନେତାମାନଙ୍କୁ ଗୋଟିଏ ମଞ୍ଚରେ ଏକଜୁଟ କରିବା। ଜୟଦେବଙ୍କ ଅମଳରେ ଦେଖାଯାଇଥିବା ଗୋଷ୍ଠୀ କନ୍ଦଳ 2014ରେ ଦଳକୁ ବିପର୍ଯ୍ୟୟ ଆଡ଼କୁ ନେଇଥିବା ବେଳେ ଏବେ ସେହି ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରି ଦଳକୁ ଆଗକୁ ନେବା ପ୍ରସାଦଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହା ବାଦ କେବଳ ଶାସକ ବିଜେଡି ସହ ନୁହେଁ, କନ୍ଧମାଳ ନିର୍ବାଚନ ପରେ ମୁଣ୍ଡ ଟେକିଥିବା ବିଜେପିକୁ ମଧ୍ୟ ରାଜନୈତିକ ରଣାଙ୍ଗନରେ ପ୍ରସାଦଙ୍କୁ ସାମ୍ନା କରିବାକୁ ହେବ। ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି, ପିସିସି ସଭାପତି ବିଭିନ୍ନ ଇସ୍ୟୁକୁ ସଫଳ ଭାବେ ଲୋକଙ୍କ ନିକଟକୁ ନେବେ।
हमने ये बोला है ना, लड़ना है लोगों का समस्या लेकर। मान लीजिए एससी एसटी का प्रॉब्लम है, वो लेकर आगे जाना है। लोगों का दूसरा समस्या है, वो लेकर आगे लड़ना है। लोग जरूर कांग्रेस को सपोर्ट करेंगे।
ଦେଖନ୍ତୁ, ଅବିକା ଆମକୁ ରାସ୍ତାକୁ ଓହ୍ଲାଇବାର ସମୟ ଆସିଛି। ଇଣ୍ଟ୍ରା ପାର୍ଟି ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ପାର୍ଟି ଭିତରେ ସେମିତି କିଛି କନ୍ଦଳ ନାହିଁ। ଯାହା ମନାନ୍ତର ଅଛି ସେଟା ଦୂର ହେବାକୁ ବେଶୀ ସମୟ ଲାଗିବ ନାହିଁ। ଆପୋଷ ଆଲୋଚନା ଭିତରେ ସେଇଟା ଦୂର ହେଇପାରିବ। ତେଣୁ ରାସ୍ତାକୁ ଓହ୍ଲେଇକିରି ବିଜେଡିକି ଓ ବିଜେପିକି କେମିତି ସାମ୍ନା କରିଯିବ, ସେଇଥିପାଇଁ ରଣନୀତି ପ୍ରସ୍ତୁତ କରାଯିବାର ଆବଶ୍ୟକତା ଅଛି।
ଏ ଭିତରେ ପ୍ରସାଦ ହାଇକମାଣ୍ଡଙ୍କୁ ଶୁଭେଚ୍ଛାମୂଳକ ସାକ୍ଷାତ ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି। ଆନୁଷ୍ଠାନିକ ଭାବେ 28 ତାରିଖରେ କଂଗ୍ରେସ ଭବନରେ ଗୃହପ୍ରବେଶ କରିବେ। କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ସତ୍ୟଜିତ ମିଶ୍ର, ଓଟିଭି।